ଆଉ ମୁଁ ଏଇନେ ଅଟା ଚିଲା ବନାଉଥିଲି ସକାଳୁ। ସକାଳୁ ଜଳଖିଆ ହଜବେଣ୍ଡ ଆଉ ପିଲାମାନେ ଖାଇକି ଯାଇଛନ୍ତି ଅଟା ଚିଲା। ତ ସମସ୍ତେ ଅଟା ଚିଲା ହିଁ କୁହନ୍ତି, କିନ୍ତୁ ଗାଁରେ ଅଟା ଚକୁଳି କୁହନ୍ତି, ଯେଉଁ ଗୁଡ଼ ପକେଇକି ଗୋଳେଇକି କରନ୍ତି ଅଟା ଚକୁଳି କହନ୍ତି। ଆଉ ପନିପରିବା ଦେଇକି ମୁଁ ବି ଗାଁରେ କରେ ଶୀତଦିନେ, ମୋତେ ଭଲ ଲାଗେ। ଯେତେବେଳେ ମିଠା ଖାଇବା ପାଇଁ ଇଚ୍ଛା ହୁଏନି, ଏମିତି ନମକିନ୍ ନମକିନ୍ କରିଦିଏ। ତ ଆଜି ମୁଁ ବନେଇଥିଲି ସକାଳୁ, ପିଲାମାନେ ହଜବେଣ୍ଡ ଖାଇକି ଯାଇଥିଲେ, ଆଉ ବୋଉ ମୁଁ ଖାଇନଥିଲୁ। ଆଉ ଏମିତି ବି 11ଟା ପରେ ହେଇଗଲାଣି। ଆଉ ବୋଉକୁ କରିକି ଦେଇଦେଇଛି, ଗରମ ଗରମ ସେ ଖାଇବେ। ଆଉ ମୋ ପାଇଁ ବି ହେଇଗଲାଣି, ମୁଁ ଖାଇବି ବାସ୍। ଦ୍ୱିପହରେ ଆଜି କ'ଣ କରିବି ସେମିତି ଠିକ୍ ନାହିଁ, କିନ୍ତୁ ଭାବିଛି କରିବା ପାଇଁ ଆଜି କାଞ୍ଜି। ବହୁତ ଦିନ, କେତେ ବର୍ଷ ହେଇଗଲାଣି ମୁଁ ଜାଣିନି ଠିକ୍ସେ ଖାଇବାର। ଆଉ ବାସ୍ ସ୍ୱାଦଟା ମନେ ଅଛି, ମୁଁ ବହୁତ ଛୋଟ ଥିଲି, ମୋର ଜଣେ ପଡ଼ୋଶୀ ଜେଜେମା ହେବେ, ସେ କରେଇଥିଲେ, ତ ମୁଁ ଖାଇଥିଲି। ତ ଭଲ ଲାଗେ, ଟେଷ୍ଟ ଲାଗେ ପିଇବା ପାଇଁ। ପିଇଥିଲି, ସେ ପତଳା ପତଳା କରନ୍ତି ତ ପିଇଥିଲି। ଆଉ ସେଥିରେ ତ ସେ କିଛି ବି ମାନେ ଏତେ ବି ପନିପରିବା ଆଡ଼୍ କରନ୍ତିନି, କାହିଁକି ନା ମିଳେନି ସେତେବେଳେ ନା। ବାସ୍ ସାରୁ ଘରେ ବାଇରେ ଯେଉଁ ଜିନିଷ ହେଇଥାଏ ସେଇ ଜିନିଷ ହିଁ ସେ ଦେଇକି କରନ୍ତି। ଯେମିତି କୋଶଳା ଡାଙ୍ଗ, ଶୀତ ଦିନେ କୋଶଳା ହୁଏ ନା, କୋଶଳା ଯେଉଁ ଖଡ଼ା, ତାପରେ ସଜନା ଛୁଇଁ, ତାପରେ ମୂଳା। ମୂଳା ତ ଗାଁରେ ହୁଏ ବାଇରେ, ମୂଳା ଡାଙ୍ଗ, ମୂଳା, ଆଉ କ'ଣ, ଆଉ 2-3 ଦିନର ପେଜ, ଏମିତି ସେ ଯେଉଁ ପେଜ ସାଇତିକି ରଖନ୍ତି, ତାପରେ ହିଁ ଖଟା ହେଇଗଲା ପରେ ସେ କରନ୍ତି। ସାରୁ ମୁଣ୍ଡା ଏମିତି ସବୁ କିଛି କିଛି ଦିଅନ୍ତି, ମୋର ଠିକ୍ସେ ମନେ ପଡ଼ୁନି। ଆଉ ବାସ୍ ଖାଇଛି, ଟେଷ୍ଟ ବି ଜାଣିଛି, ଆଉ ଭାବୁଛି ଆଜି ବନେଇବି ବୋଲି। କିନ୍ତୁ ଏଠି ତ ସେମିତି ଖଟା ପେଜ ହୁଏନି, ବାସ୍ ଖଟା ବିଲକୁଲ ଲାଗେନି। ତ ଦେଖିବା କ'ଣ ବନେଇବି ବୋଲି ଭାବୁଛି। ଯଦି ବନେଇବି ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି ସେ ରେସିପି, ଠିକ୍ ଅଛି। ଆଉ ଦେଖନ୍ତୁ ମୋର ଅଟା ଚିଲା ବହୁତ ବଢ଼ିଆ ହେଇଛି। ଆପଣମାନଙ୍କୁ କହିଥିଲି ଯଦି କାଞ୍ଜି କରିବି ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଆଜି କାଞ୍ଜି କରୁଛି। ତ କାଞ୍ଜି କରିବା ପାଇଁ ମୁଁ ଅରୁଆ ପେଜ ରଖିଥିଲି, ସେ ପେଜକୁ ଦେଇଥିଲି। ପେଜ ଟିକେ କମ୍ ଥିଲା ତ ସେଥିରେ ଅଳ୍ପ ଟିକେ ପାଣି ଦେଉଛି। ଅରୁଆ ଚାଉଳ ଆଉ ମୁଗ ଡାଲି ବତୁରେଇକି ରଖିଥିଲି, ତାକୁ ଧୋଇକି ଦେଇଦେଉଛି। କେହି ମୁଗ ଡାଲି ଦିଅନ୍ତିନି, କିନ୍ତୁ ମୁଁ ଦେଇଦେଇଛି। ଏଇ ପନିପରିବା ଅମୃତଭଣ୍ଡା, କଖାରୁ, ଗାଜର, କୋବି ନାଡ଼ ଆଉ ମୂଳା ଏସବୁ କାଟିକି ରଖିଥିଲି। ଚାଉଳ ଡାଲି ସିଝିବା ସମୟରେ ଏସବୁକୁ ଦେଇଦେଉଛି, ଏସବୁ ମଧ୍ୟ ସିଝିଯିବ। ଲୁଣ ହଳଦୀ ଦେଇଦେବି ଏଇ ସମୟରେ ହିଁ, ଦେଇକି ଘୋଡ଼େଇକି ରଖିଦେବି। ଆଉ ସିଝିବା ପାଇଁ ଟିକେ ସମୟ ଲାଗିବ। ଆଉ ଏ ସିଝିବା ସମୟରେ ମୋର ଆହୁରି ବି ଅନେକ କାମ ଅଛି, ସେସବୁ କରିବି। ଏବେ ସିଝିଗଲାଣି। ତ ଏବେ ମୁଁ ଅନ୍ୟ ପରିବା ଯେଉଁ କାଟିକି ରଖିଥିଲି ସେସବୁକୁ ଦେଇଦେଉଛି। କଞ୍ଚା ଲଙ୍କା, ବିନ୍, ଆଉ 2ଟା ଟମାଟୋ କାଟିଥିଲି, ବଡ଼ ବଡ଼ ଟମାଟୋ, ଆଉ ବାଇଗଣ। ଏଠି ଧଳା ବାଇଗଣ ମିଳୁନି ତ ମୁଁ କଳା ବାଇଗଣ ହିଁ ଦେଇଛି। ଆଉ 2 ଖଣ୍ଡ ଆମ୍ବୁଲ ଦେଇଛି, କାହିଁକିନା ତୋରାଣୀରେ ହୁଏ କାଞ୍ଜି, ଟିକେ ଖଟା ଲାଗିବା ପାଇଁ ଆମ୍ବୁଲ ଦେଇଦେଇଛି। ବାସ୍ ଆକୁ ତ ଘୋଡ଼େଇ ଦେଲେ ହିଁ ସିଝିଯିବ। ଏପଟେ ମୁଁ ଫୁଟେଇବି, ତ ସୋରିଷ ତେଲ ନେଇଛି କାଞ୍ଜି ଫୁଟେଇବା ପାଇଁ। ଆଉ 2ଟା ଶୁଖିଲା ଲଙ୍କା, ତାପରେ ପଞ୍ଚ ଫୁଟଣ ଦେଇଛି, ପଞ୍ଚ ଫୁଟଣ ଭଲ ବାସ୍ନା ହୁଏ। ଆଉ ଭୃସଙ୍ଗ ପତ୍ର, ଆଉ 10-12ଟା ରସୁଣ ଛେଚିକି ରଖିଥିଲି କୋଲା, ତ ସେସବୁ ପକାଇ ଦେଉଛି। ରସୁଣ ହିଁ ଭଲ ଲାଗେ ଫୁଟେଇଲେ ଏଥିରେ। ତ ଗାଁରେ ରସୁଣ ପତ୍ର ଫୁଟାନ୍ତି, ତାର ବି ଭଲ ବାସ୍ନା। ଆଉ ଏବେ ଯେଉଁ ସିଝେଇକି ରଖିଥିଲି କାଞ୍ଜି ସେସବୁକୁ ଦେଇଦେଉଛି। ଧନିଆ ପତ୍ର ବି ମୁଁ ଟିକେ ଦେଇଦେଇଛି। ଆଉ ଏବେ ହେଇଗଲା ମୋର କାଞ୍ଜି। କାଞ୍ଜି ପାଇଁ ପନିପରିବା ସିଝିଲା ସମୟରେ ମୁଁ ପତ୍ର କୋବିକି କାଟିକି ସିଝେଇ ଦେଇଥିଲି। ଟିକେ ପୂର୍ବରୁ ଅରୁଆ ଚାଉଳ ମଧ୍ୟ ବତୁରେଇଥିଲି। ଅରୁଆ ଚାଉଳ, କଞ୍ଚା ଲଙ୍କା, ଅଦା, ରସୁଣ ସେସବୁକୁ ବାଟି ଦେଇଥିଲି। ଆଉ ପତ୍ରକୋବି ଯେଉଁ ସିଝେଇକି ରଖିଥିଲି ସବୁ ଗୋଳେଇକି ରଖିଥିଲି, ଏବେ ସେସବୁକୁ ପିଠଉ କରିଦେଉଛି। ମୁଁ ଆଉ ତରକାରୀ କିଛି କଲିନି, ମୋତେ ଲାଗିଲା ଯେ କାଞ୍ଜିର ମଜା କିଛି ରହିବନି, ସେଥିପାଇଁ ବାସ୍ ପତ୍ରକୋବି ପିଠଉ କରିଦେଉଛି। ଚୁଲିରେ କାଞ୍ଜି କଲେ ଆଉ ଟିକେ ଭଲ ଲାଗେ। କାଞ୍ଜି କ'ଣ, ଯେକୌଣସି ବି ରୋଷେଇ ଚୁଲିରେ କଲେ ତା'ର ସ୍ୱାଦ ଟିକେ ଅଲଗା ରହେ, ଭଲ ଲାଗେ ମଧ୍ୟ।
ଜଣେ ଜଣେ ବି ମାନେ କମ୍ ତେଲ ଆଉ କମ୍ ମସଲାରେ ବି ଭଲ ରୋଷେଇ କରନ୍ତି। ସେମିତି ସେ ମା' କାଞ୍ଜି ତିଆରି କଲେ ବହୁତ ଭଲ ଲାଗେ, ମୋତେ ତ ବହୁତ ଭଲ ଲାଗେ। ଆଉ ସେଥିପାଇଁ କେବେଠୁ ଇଚ୍ଛା ହେଇଥିଲା କାଞ୍ଜି କରିବି, କାଞ୍ଜି କରିବି। ଆଜି ବହୁତ ଦିନର ଇଚ୍ଛା ଆମର ପୂରଣ ହେଇଛି ଆଉ କାଞ୍ଜି କରିଛି। ଦେଖନ୍ତୁ, କାଞ୍ଜିରେ କାଞ୍ଜି ଆଉ ପିଠଉ, ଆଉ ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି ଘୋଟିକି ଖାଇବା ପାଇଁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ପୁଣି କଥା ହେବି। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି, ତ ମୁଁ କୋବି, ଫୁଲକୋବି ପକୁଡ଼ି ଟିକେ ଛାଣୁଛି। ସନ୍ଧ୍ୟାବେଳେ ଜଳଖିଆ ସମସ୍ତେ କରିବୁ। ଆଉ 6ଟା ପରେ ହେଇଗଲାଣି, ହଜବେଣ୍ଡ ଆସିଲେଣି ହିରି। ତ ସବୁ ବେସନ ଫେସନ ଗୋଳେଇକି ରଖିଥିଲି, ଆଉ ଭାବିଲି ଆସିଲେ ହିଁ ଗରମ ଗରମ କରିକି ସମସ୍ତେ ମିଶିକି ଖାଇବୁ।
ହାଏ।
ରାତି ଖାଇବା ପାଇଁ ଆଉ ବୁଟ ଡାଲି ଆଉ ସବୁ ପନିପରିବା ମିଶେଇକି ତରକାରୀ କରିବି। ପ୍ରେସରରେ ବସେଇଛି। ରାତିକି ଭାବୁଛି କଡ଼େଇରେ ତେଲ ତ ରହିବ, ଆଉ ଖାଲି କାହିଁ କରିବି, ଆଉ ପୁରୀ କରିଦେବି ବୋଲି ଭାବୁଛି। ସେମିତି ଠିକ୍ ନାହିଁ କ'ଣ ହବ। ଆଉ ଦ୍ୱିପହରେ ଯେଉଁ ଫ୍ରେଣ୍ଡ କାଞ୍ଜି କରିଥିଲି, ବହୁତ ମୋତେ ବହୁତ ଭଲ ଲାଗିଲା, କିନ୍ତୁ ମୋ ସାନ ପୁଅକୁ ଭଲ ଲାଗିଲାନି, ଆଉ ମୋ ବଡ଼ ପୁଅକୁ ଭଲ ଲାଗିଲା। ଆହୁରି ବି ଭଲ ଲାଗିଥାନ୍ତା ଯଦି ବାସି ତୋରାଣୀ, ଯେଉଁ ଆମ୍ବିଳି ତୋରାଣୀ ଗାଁରେ ହୁଏ ନା, ସେମିତି ହେଇଥିଲେ ଆହୁରି ବି ଭଲ ଲାଗିଥାନ୍ତା। ମୁଁ ମୋ ପଛ ଭିଡ଼ିଓରେ, ଯେଉଁ ଗତ ଭିଡ଼ିଓରେ ଛୋଟ ପ୍ରଶ୍ନ ସେୟାର କରିଥିଲି, ସହଜ ପ୍ରଶ୍ନ, ତାର ଉତ୍ତର ସମସ୍ତେ ଦେଇଛନ୍ତି, କମେଣ୍ଟ ମାଧ୍ୟମରେ ସଠିକ୍ ଉତ୍ତର ବି ଦେଇଛନ୍ତି। କିନ୍ତୁ ମାନେ 2 ଜଣ 3 ଜଣ ଏମିତି ଉତ୍ତର ଦେଇନାହାନ୍ତି, ଆଉ ବୋଧେ ସେ ଠିକ୍ ସେ ଦେଖିନାହାନ୍ତି କି କ'ଣ ମୁଁ ଜାଣିନି, କାହାର କ'ଣ ଅସୁବିଧା ଥିବ। ଆଉ ଖୁସି ଲାଗିଲା ମୋତେ, ସମସ୍ତେ ଉତ୍ତର ଦେଇଥିଲେ ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛି। ଆଜି ମଧ୍ୟ ମୁଁ ଛୋଟ ପ୍ରଶ୍ନ, ପ୍ରଶ୍ନ ନୁହେଁ, ମାନେ ଯେଉଁ ସେତେବେଳେ ଯେଉଁ ଜେଜେମା ଜେଜେବାପା ମାନେ ଗୀତ ମାଧ୍ୟମରେ ଗୋଟେ ଗୋଟେ ମାନେ ପ୍ରଶ୍ନ ପଚାରନ୍ତି, ସେମିତିଆ ଗୋଟେ ପ୍ରଶ୍ନ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଆପଣମାନେ ତାର ଉତ୍ତର ମଧ୍ୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କଥାରେ କଥାରେ ଏବେ ମୋର ପକୁଡ଼ି ବି ମୁଁ ଛାଣି ସାରିଲାଣି ସବୁ ଆସିଲାଣି ହିରି। କଞ୍ଚା ଲଙ୍କା ଛାଣିବି, ଖାଇବ? ଆଣୁନ।
ଚିଲି ନା ହିନ୍ଦୁ? ଚିଲି ନା ହିନ୍ଦୁ?
ଖାଲି ମଝିରେ ଗୋଟେ ଲେଖା ଦାଗ କରିଦିଅ, ନହେଲେ ଫୁଟିବ କଞ୍ଚା ଲଙ୍କା।
ପକେଇବି?
ନାଇଁ, ଥାଉ, ସେତିକି ଥାଉ, ତିନି ଚାରିଟା।
ପିଆଜ କାଟିଦେଲି ଯେ ଆଖି ପଡୁଛି। ତମର ଆଖି ପଡୁଛି କି ନାଇଁ? ମୋର ନୁହଁ, ନାକରୁ ଖାଲି ପଡୁଛି, ନାକ ଖାଲି ପଡୁଛି।